10 ଲକ୍ଷରୁ ଅଧିକ ସବସ୍କ୍ରାଇବ୍। କିଏ ଏହି ଟ୍ରାଇବ୍ ଭୁଲଚର ରାଣୀ? ଜାଣନ୍ତୁ ତାଙ୍କର ସଫଳତାର କାହାଣୀ। ତ ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଏମିତି ଜଣେ ୟୁଟ୍ୟୁବରଙ୍କ ବିଷୟରେ, ଯିଏ ନିଜର ସରଳ ଜୀବନଶୈଳୀ ଓ ଗାଁର ସଂସ୍କୃତିକୁ ଦୁନିଆ ସାମ୍ନାରେ ପହଞ୍ଚାଇ ଲକ୍ଷ ଲକ୍ଷ ଦର୍ଶକଙ୍କ ଭଲ ପାଇବା ଜିତିଛନ୍ତି। ସେ ହେଲେ ଟ୍ରାଇବ୍ ଭୁଲଜର ରାଣୀ। ଆପଣମାନେ ହୋଇପାରେ ଏହି ଚ୍ୟାନେଲକୁ ଦେଖିଥିବେ। ଏହି ଚ୍ୟାନେଲରେ 10 ଲକ୍ଷରୁ ଅଧିକ ସବସ୍କ୍ରାଇବର ରହିଛନ୍ତି ଏବଂ ହଜାର ହଜାର ଭିଡ଼ିଓ ଅପଲୋଡ଼ ମଧ୍ୟ ହୋଇସାରିଛି। ଏହି ଚ୍ୟାନେଲର ସବୁଠାରୁ ବଡ଼ ବିଶେଷତା ହେଉଛନ୍ତି, ଏଠାରେ କୌଣସି ଅଭିନୟ କିମ୍ବା ମହଙ୍ଗା ସେଟ୍ ଅପ୍ ନାହିଁ, ବରଂ ଜଙ୍ଗଲ, ପାହାଡ଼, ପ୍ରାକୃତିକ ପରିବେଶ ଓ ଆଦିବାସୀ ସମାଜର ଦୈନନ୍ଦିନ ଜୀବନକୁ ସରଳ ଭାବରେ ଦେଖାଯାଏ। ତ ହଁ ଦର୍ଶକ ବନ୍ଧୁ, ରାଣୀଙ୍କ ଭିଡ଼ିଓରେ ଜଙ୍ଗଲରୁ ବିଭିନ୍ନ ଖାଦ୍ୟ ସଂଗ୍ରହ କରିବା, ପାରମ୍ପରିକ ରୋଷେଇ, ଗାଁର ଜୀବନଶୈଳୀ ଓ ସଂସ୍କୃତିକୁ ଦର୍ଶକମାନେ ସାମ୍ନାକୁ ଆଣନ୍ତି। ଏହି ସରଳତା ହିଁ ତାଙ୍କୁ ଅନ୍ୟ ୟୁଟ୍ୟୁବରମାନଙ୍କ ଠାରୁ ଅଲଗା କରିଛି। ଆଜିର ସମୟରେ ଯେଉଁଠି ଅନେକ ବଡ଼ ବଡ଼ କ୍ୟାମେରା ଓ ଷ୍ଟୁଡ଼ିଓ ବ୍ୟବହାର କରୁଛନ୍ତି, ସେଠାରେ ରାଣୀ ନିଜର ପ୍ରାକୃତିକ କଣ୍ଟେଣ୍ଟ ମାଧ୍ୟମରେ ଏକ ବଡ଼ ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି। ଦର୍ଶକ ବନ୍ଧୁ, ହଁ, ତାଙ୍କର ଅନେକ ଭିଡ଼ିଓ ଲକ୍ଷ ଲକ୍ଷ ଥର ଦେଖାଯାଉଛି। ଭାରତ ସହ ବିଦେଶର ଅନେକ ଦର୍ଶକ ମଧ୍ୟ ଏହି ଭିଡ଼ିଓ ଦେଖି ଆଦିବାସୀ ସଂସ୍କୃତି ବିଷୟରେ ଜାଣିବାର ସୁଯୋଗ ମଧ୍ୟ ପାଉଛନ୍ତି। ଏହା ଏକ ଭଲ ଉଦାହରଣ ଯେ ଯଦି କଣ୍ଟେଣ୍ଟ ଭଲ ହୁଏ, ତେବେ ଗାଁରୁ ମଧ୍ୟ ବିଶ୍ୱସ୍ତରରେ ପରିଚୟ ମିଳିପାରେ। ଯଦିଓ ଚ୍ୟାନେଲର ଲୋକପ୍ରିୟତା ବଢ଼ିଛି, ତଥାପି ଦର୍ଶକମାନେ ସବୁବେଳେ ମନେ ରଖିବା ଉଚିତ ଯେ ସୋସିଆଲ ମିଡ଼ିଆରେ ଦେଖୁଥିବା ସମସ୍ତ ତଥ୍ୟ କିମ୍ବା ଦୃଶ୍ୟକୁ ସତ୍ୟ ବୋଲି ଧରିନେବା ଠିକ୍ ନୁହେଁ। କୌଣସି ଦାବି ଥିଲେ ତାହାକୁ ଯାଞ୍ଚ କରିବା ଉଚିତ। ସବୁଠାରୁ ବଡ଼ କଥା ହେଉଛି, ଏହି ଚ୍ୟାନେଲରେ ଅନେକ ଯୁବକ ଯୁବତୀଙ୍କୁ ୟୁଟ୍ୟୁବରେ ନିଜର ଟ୍ୟାଲେଣ୍ଟ ଦେଖାଇବା ପାଇଁ ପ୍ରେରଣା ମଧ୍ୟ ଦେଇଛି। ତେବେ ବନ୍ଧୁଗଣ, ଆପଣମାନେ ଟ୍ରାଇବ୍ ଭୁଲଜର ରାନୀଙ୍କ ଭିଡ଼ିଓ ଦେଖୁଛନ୍ତି କି? ତାଙ୍କର କେଉଁ ଭିଡ଼ିଓ ଆପଣଙ୍କୁ ସବୁଠାରୁ ଭଲ ଲାଗିଲା? ବନ୍ଧୁଗଣ, ଆଜିର ସମୟରେ ୟୁଟ୍ୟୁବରେ ସଫଳ ହେବା ଏତେ ସହଜ କଥା ନୁହେଁ। ପ୍ରତିଦିନ ହଜାର ହଜାର ନୂଆ ଚ୍ୟାନେଲ ଆରମ୍ଭ ହେଉଛି, କିନ୍ତୁ ସେଥିରୁ ଖୁବ୍ କମ୍ ଚ୍ୟାନେଲ ଦର୍ଶକଙ୍କ ମନ ଜିତି ପାରୁଛି। ଟ୍ରାଇବ୍ ଭୁଲଜର ରାନୀଙ୍କ ସଫଳତା ଏକ ବଡ଼ ଆକାରର ହେଉଛି ତାଙ୍କର ନିୟମିତ ଭାବରେ ଭିଡ଼ିଓ ଅପଲୋଡ଼ କରିବା ଏବଂ ନିଜର କଣ୍ଟେଣ୍ଟରେ ସରଳତା ବଜାୟ ରଖିବା। ଦର୍ଶକମାନଙ୍କ ଏମିତି ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ଯାହା ବାସ୍ତବ ଜୀବନରେ ଦେଖାଯାଏ। ତାଙ୍କ ଭିଡ଼ିଓରେ ଆପଣ ଜଙ୍ଗଲର ବିଭିନ୍ନ ଫଳ, କନ୍ଦମୂଳ, ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି, ଗାଁର ପରିବେଶ ଓ ଦୈନନ୍ଦିନ ଜୀବନର ଅନେକ ଦୃଶ୍ୟ ଦେଖିପାରିବେ। ଏହି କାରଣରୁ ତାଙ୍କ ଚ୍ୟାନେଲରେ ଭାରତ ସହ ବିଦେଶର ମଧ୍ୟ ଅନେକ ଦର୍ଶକ ପାଖକୁ ପହଞ୍ଚିଛନ୍ତି। ଅନେକ ଲୋକ ଏହି ଚ୍ୟାନେଲକୁ ପସନ୍ଦ କରନ୍ତି, କାରଣ ଏହା ମାଧ୍ୟମରେ ସେମାନେ ଆଦିବାସୀ ସମାଜର ଜୀବନଶୈଳୀ ବିଷୟରେ କିଛି ଜାଣିବାର ସୁଯୋଗ ପାଆନ୍ତି। ତେବେ ଏହା ମଧ୍ୟ ମନେ ରଖିବା ଦରକାର ଯେ ୟୁଟ୍ୟୁବ୍ ଭିଡ଼ିଓ ମନୋରଞ୍ଜନ କିମ୍ବା ସୂଚନା ପାଇଁ ହୋଇପାରେ। ତେଣୁ କୌଣସି ବିଷୟକୁ ସତ୍ୟ ବୋଲି ଧରିବା ପୂର୍ବରୁ ଯାଞ୍ଚ କରିବା ଉଚିତ। ତେବେ ପ୍ରଶ୍ନ ହେଉଛି, ଆଗାମୀ ଦିନରେ ଟ୍ରାଇବ୍ ଭୁଲଜ ରାନୀଙ୍କର ଆହୁରି ବଡ଼ ସଫଳତା ହାସଲ କରିପାରିବେ କି? ଦର୍ଶକମାନଙ୍କର ସମର୍ଥନ ଯଦି ଏଭଳି ଜାରି ରହେ, ତେବେ ଏହି ଚ୍ୟାନେଲରେ ଆହୁରି ନୂଆ ଉଚ୍ଚକୁ ପହଞ୍ଚି ପାରନ୍ତି। ରହୁଛୁ, ନମସ୍କାର।